ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ପ୍ରତିଦିନ ଖାଇବା ବନାଉଛି, ଆପଣଙ୍କୁ ଖାଇବା ଭିଡ଼ିଓ ସେୟାର କରୁଛି, କିନ୍ତୁ ଆଜି ବହୁତ ସୁନ୍ଦର କଥାଟି ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଗୋଟିଏ କଥା ଶୁଣନ୍ତୁ ସାଙ୍ଗମାନେ, ଦୁଇଟି ଫଳ ଗୋଟିଏ ଡାଳରେ ଫଳେ, କିନ୍ତୁ ଗୋଟିଏ ପ୍ରଥମେ ପାଚିଯାଏ ଏବଂ ଅନ୍ୟଟି ତାର ସମୟକୁ ଅପେକ୍ଷା କରେ। କରେ କି ନାହିଁ? ଏଠାରେ ଆମକୁ ପ୍ରକୃତି କ'ଣ ଶିକ୍ଷା ଦେଲା? ଅନ୍ୟ କାହାର ସଫଳତା ଦେଖି ଆମେ କେବେ ବି ନିରାଶ ହେବା ନାହିଁ, କାରଣ ଆମର ବି ଦିନେ ସମୟ ଆସିବ, ଆମେ ବି ସେ ସମୟକୁ ଅପେକ୍ଷା କରିବା ଉଚିତ। ଧୈର୍ଯ୍ୟର ସହିତ ଆମେ ସେ ସମୟକୁ ଅପେକ୍ଷା କଲେ ଆମର ବି ଦିନେ ଜୟ ହେବ ନା କ'ଣ ସାଙ୍ଗମାନେ? ଆପଣ ମୋ ଚ୍ୟାନେଲଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।